ଲୋୟର ପିଏମ୍ଜିରେ। ପ୍ରତିବର୍ଷ ସେ ଆସନ୍ତି, ଲୋକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟନ୍ତି। ନା ପ୍ରହ୍ଲାଦ ନାୟକ, କିନ୍ତୁ ସେ ନିଜକୁ ନାମକରଣ କରିଛନ୍ତି ବନ୍ଦେ ମାତରମ୍ ନାମରେ। ଲୋକଙ୍କ ଭିତରେ ସେ ପରିଚିତ ବନ୍ଦେ ମାତରମ୍ ଭାବେ। କିଏ ବନ୍ଦେ ମାତରମ୍ ଭାଇ ଡାକେ, କିଏ ବନ୍ଦେ ମାତରମ୍ ଅଙ୍କଲ ଡାକେ, କାହା ପାଇଁ ସିଏ ବନ୍ଦେ ମାତରମ୍ ନାଁରେ ଭଲ ବନ୍ଧୁ ମଧ୍ୟ। ନିଶାର କଥା ହେଉ ବା ଯୁବକମାନେ ରାସ୍ତା ଯେତେବେଳେ ଭଟକି ଯାଆନ୍ତି, ଭୁଲ ରାସ୍ତାକୁ ଯାଆନ୍ତି, ସେତେବେଳେ ତାଙ୍କୁ ରାସ୍ତାକୁ ଆଣିବା ପାଇଁ ସଚେତନତା କାର୍ଯ୍ୟକ୍ରମ ହେଉ, ସବୁ ସମୟରେ ନାରୀ ସୁରକ୍ଷାରୁ ନେଇ ନିଶା ନିବାରଣ ପର୍ଯ୍ୟନ୍ତ ତାଙ୍କର ଯୁଦ୍ଧ 26 ବର୍ଷ ହେଲା ଚାଲିଛି। ଏହି ରାଜରାସ୍ତାରେ ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସରେ ସେ ଆସନ୍ତି, ପିଲାଙ୍କ ସହିତ ମିଶନ୍ତି, ଲୋକଙ୍କ ସହିତ ମିଶନ୍ତି ଏବଂ ଗୋଟେ ପଜିଟିଭ ପରିବେଶ, ଗୋଟେ ପଜିଟିଭ ଏନର୍ଜି ସହିତ ଲୋକଙ୍କ ସହ ମିଶି ସମସ୍ତଙ୍କୁ ଆକ୍ଟିଭ କରେଇ ଦିଅନ୍ତି। ଆମେ ଭେଟୁଛେ ବର୍ତ୍ତମାନ, ଆମ ସହିତ ଅଛନ୍ତି ପ୍ରହ୍ଲାଦ ନାୟକ ଓରଫ ବନ୍ଦେ ମାତରମ୍। 26 ବର୍ଷର ଏ ଯାତ୍ରା ହେଲାଣି, କେମିତି ଆପଣଙ୍କୁ ପ୍ରେରଣା ମିଳିଥିଲା ଯେ ଆପଣ ଏଇଭଳିଆ ଗୋଟେ ବେଶ ନେଇ ନିଜକୁ ତିରଙ୍ଗା ଭଳି ସଜେଇକି ରହିବେ?
ଦେଖନ୍ତୁ, ମୁଁ ପିଲାଦିନରୁ ଦେଶକୁ ବହୁତ ଭଲ ପାଏ। ଆପଣ ଯେଉଁ କହିଲେ ବନ୍ଦେ ମାତରମ୍ ମୁଁ କରୁଛି, ନାହିଁ, ବନ୍ଦେ ମାତରମ୍ ଲୋକମାନେ ମୋତେ ନାଁ ଦେଇଛନ୍ତି ବନ୍ଦେ ମାତରମ୍। ମୁଁ ଯାହାକୁ ଦେଖେ ଦେଶପ୍ରେମ ଜାଗ୍ରତ କରିବା ପାଇଁ କହେ ବନ୍ଦେ ମାତରମ୍। ମୁଁ ଭାବିଲି ଯେବେ କାର୍ଗିଲ ୱାର୍ ହେଲା 99, 1999 ମସିହାଠାରୁ ମୁଁ ଜାଣିଲି ଯେ ଲୋକଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିବା, ଦେଶପ୍ରେମର ଅଭାବ ପାଇଁ ବହୁତ ଗୁଡ଼ିଏ ଘଟଣା ଘଟୁଛି ମୋତେ ଲାଗିଲା, ଯାହା ମୁଁ ଫିଲ୍ କଲି। ସେବେଠାରୁ ବନ୍ଦେ ମାତରମ୍ କହିବା ଆରମ୍ଭ କଲି। ନା ପ୍ରଣାମ କଲି କାହାକୁ, କାହା ନମସ୍କାର କଲି, ସବୁଠି ବନ୍ଦେ ମାତରମ୍। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଲା, ମୋର ଟ୍ୟାଗ୍ ଲାଗିଗଲା, ଲୋକ ଲଗେଇଦେଲେ ବନ୍ଦେ ମାତରମ୍ ଭାଇ କୁଆଡ଼େ ଯାଉଛ, ବନ୍ଦେ ମାତରମ୍ ଭାଇ ଟିକେ ଆସ।
ପ୍ରହ୍ଲାଦ ଭାଇରୁ ବନ୍ଦେ
ବନ୍ଦେ ମାତରମ୍ ହେଇଗଲା। ଆଉ ମୋତେ ବି ସେଥିରେ ଖୁସି ଲାଗିଲା। କାରଣ ଖୁସି ଏଥିପାଇଁ ଲାଗିଲା, ମହାତ୍ମା ଗାନ୍ଧୀକୁ ବାପୁଜୀ ନାଁରେ ଜାଣିଛନ୍ତି କେହି ଗୋଟେ, ମୁଁ ସାଧାରଣ ଲୋକଟେ ଆଜ୍ଞା, ମୋତେ କି ବନ୍ଦେ ମାତରମ୍ ନାଁ ଲାଗୁଛି ମାନେ ମୋତେ ଲାଗୁଛି ମୁଁ ଦେଶ ପାଇଁ ପୁରା ଉତ୍ସର୍ଗୀକୃତ। ବାସ୍ତବରେ ମୁଁ ଦେଶ ପାଇଁ ବି ମଧ୍ୟ ଉତ୍ସର୍ଗୀକୃତ, ଦେଶକୁ ବହୁତ ଭଲ ପାଏ। ଲୋକ ହୁଏତ ଏଇଟା ଭାବନ୍ତି ଗୋଟେ କପଡ଼ାଟେ, ବହୁତ ଜାଗାରେ ମୁଁ ଦେଖୁଛି ପକେଇ ଦେଇକି ପଳେଇ ହେଉଛନ୍ତି, କପଡ଼ା ବୋଲି ଭାବୁଛନ୍ତି କି କାଗଜ ଖଣ୍ଡେ ଭାବିକି ପଳେଇ ହେଉଛନ୍ତି, କିନ୍ତୁ ନାଇଁ ଆଜ୍ଞା, ଆପଣ ଭୁଲିଯିବା ଦରକାର ଯେ ଇଏ ହେଉଛି 140 କୋଟି ଲୋକଙ୍କର ପରିଚୟ। ସମଗ୍ର ବିଶ୍ୱରେ ଯଦି ଜଡ଼ବସ୍ତୁ କିଛି ଅଛି ସବୁଠାରୁ ପାୱାରଫୁଲ୍, ଇଏ ହେଉଛି ସେଇ ତିରଙ୍ଗା। ଆଉ ଏଇ ତିରଙ୍ଗାର ଛାତ ତଳେ ଆମେ ସମସ୍ତେ, ସବୁ ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏଇ ତିରଙ୍ଗାକୁ ଭଲ ପାଉ। ଆଉ ତିରଙ୍ଗାକୁ ଏତେ ଭଲ ପାଏ, ମୋ ପୁଅ ନାଁ ରଖିଲି ତ୍ରିରଙ୍ଗା ପ୍ରିୟ ଦର୍ଶନ। ଆଉ ମୋର ଜଣେ ବନ୍ଧୁ ଅଛନ୍ତି ପୂର୍ଣ୍ଣଚନ୍ଦ୍ର, ସିଏ ମଧ୍ୟ ତାଙ୍କ ଝିଅ ନାଁ ରଖିଛନ୍ତି ଇଣ୍ଡିଆନ୍ ସାହୁ, ମୋ ପାଖରୁ ଅନୁପ୍ରାଣିତ ହେଇକି ରଖିଛନ୍ତି। ଦେଶ ମୁଁ କହେ ମୋତେ ଦେଖିବ ଯିଏ, ଯାହାର ଆଖି ଅଛି ସେ ମୋତେ ଦେଖିବ ଆଉ ଦେଶ ବିଷୟରେ ଭାବିବ। ଆଇଦର ସେ ପଜିଟିଭ୍ ଭାବୁ କି ନେଗେଟିଭ୍ ଭାବୁ, କିନ୍ତୁ ଭାବିବ ଏହା ମୋର ଦାୟିତ୍ୱ, ତା ଭିତରେ ମୁଁ ପୂରେଇବି, ଦେଶ ବିଷୟରେ ପୂରେଇବି। ଆଉ ସେପରି ସେଇଥିପାଇଁ ମୁଁ ସବୁବେଳେ ଧାରଣ କରିଥାଏ, ତିରଙ୍ଗାମୟ ସବୁବେଳେ ହେଇଥାଏ।
ପ୍ରତିବର୍ଷ ଗୋଟେ ନୂତନ ସ୍ଲୋଗାନ ସହ ଆପଣ ଆସନ୍ତି, ଗୋଟେ ବାର୍ତ୍ତା ଦିଅନ୍ତି। ଏ ବର୍ଷର ବାର୍ତ୍ତା ବା ଏ ବର୍ଷର ଯେଉଁ ଥିମ୍ ଆପଣଙ୍କର ଅଛି, ସେ ଥିମ୍ଟି କ'ଣ?
ଏ ବର୍ଷର ଥିମ୍ ହେଉଛି ମଦ ଛାଡ଼ ଦେଶ ଗଢ଼। କାରଣ ଆପଣମାନେ ଜାଣିଛନ୍ତି ଏବେ ସୁପ୍ରିମକୋର୍ଟଙ୍କ ଅର୍ଡ଼ର ମୁତାବକ ଓଡ଼ିଶାରେ ବ୍ୟାନ୍ କରାଗଲା ଗୁଟକା, ବିଡ଼ି ସିଗାରେଟ୍ ବନ୍ଦ କରାଗଲା। ଏହା ବୋଧେ 20 ଥର ଉପରକୁ ହେଇଗଲାଣି, ସ୍ୱାଧୀନତା ପରେ ବନ୍ଦ ହେଲାଣି, କିନ୍ତୁ କେବେ ସଫଳ ହେଇନାହିଁ। ଠିକ୍ ଅଛି, ଆଉ ସଫଳ ସେତେବେଳେ ହେବ ଯଦି ସରକାର ହାର୍ଟଲି ଚାହିଁବେ, କମ୍ପାନୀ ବନ୍ଦ କରିଦେବେ, ବନ୍ଦ ହେଇଯିବ ଆଜ୍ଞା। ଆଉ ଗୁଟକା ଠାରୁ ଅଧିକ ମାରାତ୍ମକ ହେଉଛି ମଦ। ଗୁଟକା ଖାଇକି ଆପଣ କେବେ ଦେଖିନଥିବେ 100 ଲୋକଙ୍କୁ ମାରିଦେଲେ ଆକ୍ସିଡେଣ୍ଟ କରିକି, କିନ୍ତୁ ମଦ ଖାଇଲେ ଆପଣ ଦେଖନ୍ତୁ, ବର୍ତ୍ତମାନ ଚାଲିଛି ସପ୍ତାହ ସପ୍ତାହ ତ ମାସ ଚାଲିଛି, ସଡ଼କ ସୁରକ୍ଷା ମାସ ଚାଲିଛି। ସଡ଼କ ସୁରକ୍ଷା ଚିନ୍ତା ଆମେ କେବେ କରିପାରିବା ନାହିଁ ଯଦି ଆମର ମଦର ପ୍ରଚଳନ ହେଉଛି, କେବେ ବି କରିପାରିବା ନାହିଁ। କାରଣ ଯେତେ ବି ନାରୀ ଦୁଷ୍କର୍ମ ହେଉଛି, ନାରୀ ଦୁଷ୍କର୍ମ ହେଉଛି, ନାରୀ ନିର୍ଯାତନା ହେଉଛି, ମାଆଟେ ହଣା ଖାଉଛି, ଖାଲି ହଣା ଖାଉନି, ପୁଅ ମାଆକୁ ରେପ୍ କରୁଛି, ତାହା ମଦ ଯୋଗୁଁ, ମଦ ନିଶାରେ ଆଜ୍ଞା। ମଦ ପୁରା ସମାଜକୁ କରିଛି ବର୍ବାଦ। ଆମେ କହୁଛୁ ଯୁବ ଶକ୍ତିର ଦେଶ ହେଉଛି ଆମ ଭାରତବର୍ଷ, କିନ୍ତୁ କି ଯୁବ ଶକ୍ତିର ଦେଶ ଯଦି ମଦ ପିଉଛୁ ଆମେ? କି ଯୁବକ? ଆମ ଭିତରେ ଯୁବକତ୍ୱ ନାହିଁ। ଯଦି ଯୁବକତ୍ୱ ନାହିଁ, ଆମେ ଦେଶକୁ କ'ଣ ସମ୍ଭାଳିବୁ? ଆଉ ଆମ ସରକାର ବି ଏଥିପ୍ରତି ଧ୍ୟାନ ଦେବା ଦରକାର। ଯଦି ଏତେ ସବୁ ହଟେଇ ଦେଲେ, ଗୁଟକା, ପାନ, ବିଡ଼ି, ସିଗାରେଟ ହଟେଇ ଦେଲେ, ତେବେ ଇଏ କଳଙ୍କଟି କାହିଁକି ରହିବ? ଇଏ କଳଙ୍କଟିକି ବି ମଧ୍ୟ ହଟେଇ ଦିଆଯାଉ। କାରଣ ଆମେ ଓଡ଼ିଶାର ବାସିନ୍ଦା ଆଜ୍ଞା, ଇଏ ଆମର ଦରକାର ନାହିଁ। ଆଉ ଏପଟେ ଯଦି ଆମେ ମଦ ଦେବା, ସେପଟେ ଚିନ୍ତା କରିବା ଯେ ସଡ଼କ ସୁରକ୍ଷା ହେଉ, ନାରୀ ନିର୍ଯାତନା ନ ହେଉ, ପୁରା ଭୁଲ ଆଜ୍ଞା, କେବେ ହେଇପାରିବ ନାହିଁ। କାରଣ ଆପଣ ଯେତେ ବି ଡକାୟତି ହେଉଛି, ଯେତେ ବି ନାରୀ ନିର୍ଯାତନା ହେଉଛି, ଦେଖନ୍ତୁ ତା ଭିତରେ କେହି ନା କେହି ମଦ ପିଇଥିବେ ସୁନିଶ୍ଚିତ ଭାବେ।
ଆପଣ ଶୁଣୁଥିଲେ ବନ୍ଦେ ମାତରମକୁ। ଭୁବନେଶ୍ୱରରେ ନୁହେଁ, ବର୍ତ୍ତମାନ ସେ ତାଙ୍କର ସାମାଜିକ ଗଣମାଧ୍ୟମ ଜରିଆରେ ପୁରା ଓଡ଼ିଶାରେ ଘରେ ଘରେ ବନ୍ଦେ ମାତରମ୍ ନାମରେ ପରିଚିତ। ସେ କହୁଥିଲେ ମଦ ଛାଡ଼ ଦେଶ ଗଢ଼ ପଛରେ ଥିବା ତାଙ୍କର ଉଦ୍ଦେଶ୍ୟକୁ। ଏବଂ ସେ ବୋଲି ନୁହେଁ, ଓଡ଼ିଶାରେ ଯେଉଁଭଳି ଭାବେ ମଦକୁ ନେଇକି ସମସ୍ୟା ବଢ଼ି ଚାଲିଛି, ସମସ୍ତଙ୍କର ସେଇ ଗୋଟିଏ ଇଚ୍ଛା ରହୁଛି। ନିକଟରେ ମଧ୍ୟ ବାଲେଶ୍ୱରରୁ ଗୋଟେ ଖବର ଆସିଥିଲା, ମଦ ପାଇଁ ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି ବୋଲି। ଯଦି ଆମେ ଆଜି ତାଙ୍କର ଏ ମିଶନ କଥା ଚିନ୍ତା କରିବା, ତେବେ ମଦ ଛାଡ଼ ଦେଶ ଗଢ଼ ସାମ୍ପ୍ରତିକ ପରିସ୍ଥିତିରେ ବାସ୍ତବରେ ମୂଲ୍ୟ ରଖେ। ଏ ସ୍ଲୋଗାନ ସମସ୍ତଙ୍କ ଘରେ ପହଞ୍ଚିବା ଦରକାର। କ୍ୟାମେରା ପର୍ସନ ପ୍ରତାପଙ୍କ ସହ ମୁଁ ଶୁଭାଙ୍ଗୀ, ମୋବାଇଲ ନ୍ୟୁଜ୍।